ଏବଂ ଡିଜେ ଦ୍ୱାରା ଯେଉଁଟା ପୋଲିସ ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଭଲ। ମୁଁ ନୀଳକଣ୍ଠ ମହାନ୍ତି, ସାଧାରଣ ସମ୍ପାଦକ, ଛତ୍ରବାଗ ଦୁର୍ଗାପୂଜା କମିଟି। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନର ଯେଉଁ ଉଦ୍ୟମ କଟକ ସହର ଓ ଅନ୍ୟ ସମସ୍ତ ପୂଜା କମିଟି ପାଇଁ ହେଉଛି, ମୁଁ ତାକୁ ଛତ୍ରବାଗ ଦୁର୍ଗା ପୂଜା କମିଟିରୁ ଅଶେଷ ଅଶେଷ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ସେ ଆୱାରନେସ୍ କରୁଛନ୍ତି ଡିଜେ ମୁକ୍ତି ରୋଷଣୀ, ମଦ ମୁକ୍ତି ଭସାଣି ଏବଂ ପଲିଥିନ ମୁକ୍ତ ଧରଣୀ। ମୁଁ ଛତ୍ର ଦୁର୍ଗା ପୂଜା କମିଟି ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଲୋକଙ୍କୁ ସମସ୍ତ ସଚେତନ କରିବାକୁ ମୁଁ ଅନୁରୋଧ ବି କରୁଛି। ଏଇ ଛତ୍ର ଦୁର୍ଗା ପୂଜା କମିଟି ମଣ୍ଡପରେ ଠିଆ ହେଇକରି ସମସ୍ତେ ଏଇ ନିୟମକୁ ମାନନ୍ତୁ। ଧରଣୀକୁ ବଞ୍ଚିବାର ଅଛି ତେବେ ପୋଲିସ ପ୍ରଶାସନ ପ୍ରତି ନିୟମକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ। ଏବଂ ଡିଜେ ଦ୍ୱାରା ଯେଉଁଟା ପୋଲିସ ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଭଲ। କାରଣ ଏକରେ ରୋଗୀ ନିଶ୍ଚିତ ଭାବରେ ଯାନିଯାତ୍ରା ଦେଖିପାରିବେ ଡିଜେ ବିନା ଡିଜେରେ। ଡିଜେ ହେଲେ ତାଙ୍କର ଶରୀର କ୍ଷତି ହେବ ଏବଂ ଛୋଟ ଛୁଆ ଯେଉଁମାନେ କାଚ ବାଡ଼ କାଚ ଭଲ ମନ୍ଦ ସବୁ ଡିଜେ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛି। ତେଣୁ ସରକାର ଯାହା ପୋଲିସ ପ୍ରଶାସନ ଯାହା ପଦକ୍ଷେପ ନେଇଛନ୍ତି, ମୁଁ ତ ଛତ୍ର ପୂଜା କମିଟି ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆଉ ଗୋଟେ କଥା, ପୋଲିସ ପ୍ରଶାସନ ତରଫରୁ ଯୋଉ ଉଦ୍ୟମ ହେଉଛି, ଇଲେକ୍ଟ୍ରୋନିକ ବାଜା ଡିଜେ ହେଲା ଆଉ ଯୋଉ ଅନ୍ୟାନ୍ୟ ବାଜା ତାକୁ ବନ୍ଦ କରିକି ଯୋଉଗୁଡାକ ମାନେ ପରମ୍ପରା ବାଦ୍ୟ ଯୋଉମାନେ ଲୋପ ପାଇଯାଉଛି, ଯାହା ତାଙ୍କ ଉଦ୍ୟମ ପ୍ରଶଂସନୀୟ। ମୁଁ ଛତ୍ର ଦୁର୍ଗା ପୂଜା କମିଟିରୁ ଏବଂ ଛତ୍ର ବଳଭଦ୍ରପୁର ତରଫରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସେ ତାଙ୍କର ଏଇ ନୀତି ନିୟମ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ଯେଉଁଗୁଡ଼ା ପୁନରୁଦ୍ଧାର କରନ୍ତୁ, ଯେଉଁମାନଙ୍କର ମୌଳିକ ବ୍ୟବସାୟ, ଓଡ଼ିଆମାନଙ୍କର ଯେଉଁଗୁଡ଼ାକ ପାରମ୍ପରିକ ବାଦ୍ୟ ଯେଉଁମାନେ ଲିଭି ଯାଉଛି, ତାକୁ ବଞ୍ଚେଇବା ପାଇଁ ଏଇ ଉଦ୍ୟମ ପ୍ରଶଂସନୀୟ। ଦେଖନ୍ତୁ, ମା 365 ଦିନ ଭିତରେ 4-5 ଦିନ ଆମ ଗହଣକୁ ଆସନ୍ତି। ଆମେ କଟକ ସହରବାସୀ ହିନ୍ଦୁ ପ୍ରଥମେ ଆମେ ତାଙ୍କୁ ସ୍ୱାଗତ ଜଣାଇବା ସହିତ ଆମେ ତାକୁ ବହୁତ ଧୁମଧାମରେ ପୂଜା ପର୍ବ କରୁ। ଏବଂ ମାଙ୍କର ଗୋଟାଏ ଉଦ୍ଦେଶ୍ୟ ହେଲା, ମାନେ ଚାହାନ୍ତି ସେ ପାରମ୍ପରିକ ବାଦ୍ୟରେ ସେ ନିଜେ ମସଗୁଲ ହେଇଯାଆନ୍ତି, କାରଣ ସେ ଡିଜେ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ ବାଦ୍ୟରେ ସେ ବ୍ୟତିବ୍ୟସ୍ତ ହେଇଯାଆନ୍ତି ବୋଲି ଆମ ଅନୁଭବ ହୁଏ। ତେଣୁକରି ପୋଲିସ ପ୍ରଶାସନ ତରଫରୁ ଯେଉଁ ଉଦ୍ୟମ ହେଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଓ ସମସ୍ତ ଯୁବକମାନଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନମାନଙ୍କରେ ଯେଉଁ ପୂଜା ପର୍ବ ତାଙ୍କ ଦ୍ୱାରା ବିହିତ ହେଉଛି, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଯେଉଁ ଉଦ୍ୟମ କରୁଛି ତାକୁ ପାଳନ କରନ୍ତୁ ଏବଂ ଡିଜେକୁ ପ୍ରଥମେ ବାରଣ କରନ୍ତୁ। ଲେଜର ଲାଇଟ୍ ଯେଉଁମାନେ ଯୋଉଟା ପୋଲିସ ପ୍ରଶାସନ ବାରଣ କରୁଛି ଏବଂ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ମୁଁ ସମସ୍ତ ଯୁବକ, କଟକ ସହରର ସମସ୍ତ ଯୁବକଙ୍କୁ ଅନୁରୋଧ କରୁଛି।